ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ବୈଠକ ଆୟୋଜିତ। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସୁନ୍ଦରଗଡ଼ର ଭବାନୀ ଶଙ୍କର ଉଚ୍ଚ ବିଦ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁନ୍ଦରଗଡ଼ର 231ଟି ବେସରକାରୀ ବିଦ୍ୟାଳୟର ପ୍ରତିନିଧି ଓ 17ଟି ବ୍ଲକରୁ ଖଣ୍ଡ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଥିବାବେଳେ ସୁଖେନ୍ଦୁ କୁମାର ସାହୁ ଓ ଦୀପକ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ସରକାରଙ୍କ ସମସ୍ତ ନିୟମକୁ ମାନି ଚଳିତ ବର୍ଷ କିପରି ପିଲାମାନଙ୍କର ନାମ ଲେଖା ହେବ ଓ କରୋନା ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଥିବା ଆଦେଶ କିପରି ପାଳନ କରାଯିବ, ସେ ବିଷୟରେ ଅଧିକାରୀ ଆଲୋକପାତ କରିଥିଲେ। କୋଭିଡ଼-19କୁ ଆଖି ଆଗରେ ରଖି ବିଦ୍ୟାଳୟର ପରିସରକୁ ଓ ଶ୍ରେଣୀଗୃହମାନଙ୍କୁ କିପରି ସାନିଟାଇଜ୍ କରାଯିବ ଓ ଶିକ୍ଷା ଉପଯୋଗୀ କରାଯିବ, ସେ ବିଷୟରେ ଅଧିକାରୀ ଶିକ୍ଷକମାନଙ୍କୁ ଜଣାଇଥିଲେ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ ଚଳିତ ବର୍ଷର ନାମଲେଖାରୁ ଗରିବ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 25 ଭାଗ ମାଗଣା ପାଠ ପଢ଼ାଇବାକୁ ଆଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସନ୍ତୋଷ ଦାସ, ଭୂପେନ୍ଦ୍ର ଶେଖର ଦେଓ, ଚନ୍ଦ୍ରଶେଖର ସା, ସତ୍ୟନାରାୟଣ ପରିଜା, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ରାଜଗାଙ୍ଗପୁର ପ୍ରତିନିଧି ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ।